କଟକ ବଡ଼ ମେଡିକାଲ ପାଖରୁ ଛଅ ଦଲାଲ ଗିରଫ। ଆଜି ସକାଳେ କଟକ ମଙ୍ଗଳାବାଗ ଥାନା ଛଅ ଜଣ ଦଲାଲକୁ ଗିରଫ କରିଛି। କଟକ ଡିସିପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ସମୟରେ ଏହି ଦଲାଲମାନେ ରୋଗୀକୁ ପ୍ରଲୋଭନ ଦେଖାଇ ଘରୋଇ ମେଡିକାଲରେ ଭର୍ତ୍ତି କରୁଥିଲେ। ଏମାନଙ୍କ ମଧ୍ୟରେ ଚାରି ଜଣ ଆମ୍ବୁଲାନ୍ସ ଡ୍ରାଇଭର ଓ ଦୁଇ ଜଣ ମେଡିକାଲ କର୍ମଚାରୀ ଅଛନ୍ତି। ଆଉ ଆଗକୁ ଏହି ଅଭିଯାନ ଜାରି ରହିବ, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ପୂର୍ବରୁ ଏହିପରି ଭାବରେ ରୋଗୀକୁ ହଇରାଣ ହରକତ କରି ବହୁ ଦଲାଲ ଗିରଫ ହୋଇ ଜେଲରେ ଅଛନ୍ତି।
ଯେଉଁ ଲୋକ ବାହାରୁ ଆସିଛନ୍ତି, ପେସେଣ୍ଟସ୍ ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମିସଗାଇଡ୍ କରିକି, ସେମାନଙ୍କୁ ନାନା ଅଲଗା ଅଲଗା ପ୍ରକାରର ମିଛ କହିକି ସେମାନେ ତାକୁ ପ୍ରାଇଭେଟ ମେଡିକାଲ କ୍ଲିନିକ୍ସକୁ ନେଇଯାଉଛନ୍ତି, ଯେଉଁଠିକି ସେମାନଙ୍କର ମହଙ୍ଗା ଟ୍ରିଟମେଣ୍ଟ କରାଯାଉଛି। और जो हमारा ଉଦ୍ଦେଶ୍ୟ ଅଛି କି ଲୋକଙ୍କୁ ଫ୍ରି ମେଡିକାଲ ସୁବିଧା ମିଳିବା କଥା, ଯେଉଁମାନେ ବି SCBକୁ ଆସୁଛନ୍ତି ସେମାନଙ୍କର ଭଲ ଟ୍ରିଟମେଣ୍ଟ ହେବା କଥା, ସେଇଟା ଫେଲ୍ ହେଇଯାଉଛି।